ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ମିଟ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯାହାକି ହେଡ଼୍ କନେଷ୍ଟବଲ୍ ବାହାରିଛି। ପାଖାପାଖି 853 ପୋଷ୍ଟ ବାହାରିଛି। ସ୍ୟାଲେରୀ ବି ବହୁତ ଭଲ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନୋଟିଫିକେସନ୍ଟା। ତ ତା'ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16/6/2022 ସୁଦ୍ଧା। ତ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 17/5/2022ରୁ, ଆଉ ତା'ର ଲାଷ୍ଟ ଡେଟ୍ ରହିଛି 16/6/2022 ସୁଦ୍ଧା। ତ 16/6/2022 ସୁଦ୍ଧା ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଏହାର ଆମେ ଯେଉଁ ଆପ୍ଲାଏ କରିବା, ତାହା ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ ହେଇପାରିବ। ତ ତା'ର କ'ଣ କ'ଣ ରହିଛି ଡିଟେଲ୍ସ ଟିକେ ଜାଣିବା। ଦେଖିପାରୁଥିବେ, ସ୍ୟାଲେରୀ ଯେଉଁ ରହିଛି 25,500ରୁ ଷ୍ଟାର୍ଟ ହେଇଯାଉଛି। ପାଖାପାଖି ଆପଣଙ୍କର ସ୍ୟାଲେରୀ 30,000 ପାଖାପାଖି ଆପଣଙ୍କର ସ୍ୟାଲେରୀ ଆସିବ। ତ ଷ୍ଟାର୍ଟିଂରୁ 30,000 ମାନେ ବହୁତ ଭଲ ଆଉ ବହୁତ ଭଲ ଜବ୍ଟି ଏବେ ମଧ୍ୟ ଏଇଟା। ତ ଆପଣମାନେ ଟ୍ରାଏ କରନ୍ତୁ ଏଇ ଜବ୍ଟା ପାଇବା ପାଇଁ। ତ ଭ୍ୟାକେନ୍ସି ମୁଁ ଯେମିତି କହିଲି 800 ପାଖାପାଖି ଅଛି। ତ ଦେଖିପାରୁଥିବେ, ମେଲ୍ର ଯେଉଁ ହେଡ଼୍ କନେଷ୍ଟବଲ୍ ମେଲ୍ ଅଛି, ତ ତା'ର ଓପନ୍ରେ ରହିଛି 503 ଆଉ ଏକ୍ସ ଏସ୍ଏମ୍ରେ ରହିଛି 56। ତ ଟୋଟାଲ୍ 559, ତ 559ଟା। ତ ଦେଖିପାରୁଥିବେ, ହେଡ଼୍ କନେଷ୍ଟବଲ୍ ଯେଉଁଟା ଫିମେଲ୍ମାନଙ୍କ ପାଇଁ ରହିଛି 276ଟା ପୋଷ୍ଟ, ଯାହାକି କମ୍ ନୁହଁ। ତ ମେଲ୍ ଆଉ ଫିମେଲ୍ ଯଦି ଆମେ ମିଶାଇଦେବା, ପାଖାପାଖି 800 ପ୍ଲସ୍, 800 ପ୍ଲସ୍ ପୋଷ୍ଟ ହେଇଗଲାଣି। ତ 800ରୁ ଅଧିକ ପୋଷ୍ଟ ମାନେ ବହୁତ ପୋଷ୍ଟ। ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ସ୍ୟାଲେରୀ ବି ବହୁତ ଭଲ ଅଛି। ତାପରେ ଏଜ୍ ଲିମିଟ୍ ଦେଖିବା ଆମେ। ଯଦି ଏଜ୍ ଲିମିଟ୍ ଦେଖିବା, ତାହେଲେ 18ରୁ 25 ବର୍ଷ ଆପଣଙ୍କମାନଙ୍କୁ ଯଦି ହେଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେମିତି ରହିଥାଏ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେମିତି ରହିଥାଏ ରିଲାକ୍ସେସନ୍, ତ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ତ ସେଇ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତ ଆଭେଲ୍ କରିପାରିବେ ସେଇ ରିଲାକ୍ସେସନ୍ଟା। ତାପରେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଯେହେତୁ ଏଇଟା ଗୋଟେ +2 ଲେଭେଲ୍ ପୋଷ୍ଟ, ଆପଣମାନେ ଦେଖିପାରୁଥିବେ, ତ +2 ଲେଭେଲ୍ ପୋଷ୍ଟ, ସେଥିପାଇଁ ଏଇଟା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ହିଁ ରହିବ। ଆଉ ଟାଇପିଂ ସ୍ପିଡ଼୍ ଆପଣଙ୍କୁ 30 ୱାର୍ଡ଼ ପର୍ ମିନିଟ୍। ତ ଆଜିକାଲି ପ୍ରାୟତଃ ସବୁ ଜାଗାରେ ଟାଇପିଂ ସ୍ପିଡ଼୍ ମାଗୁଛି। ଆପଣମାନେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆରାମସେ ବି ହେଇଯିବ, 30 ୱାର୍ଡ଼ ପର୍ ମିନିଟ୍ ହେଇଯିବ ଆରାମସେ। ତାପରେ NCC ଯେଉଁଟା ଇନସେଣ୍ଟିଭ୍ ରହିଛି, ଆପଣ ଯଦି NCC holder ଅଛନ୍ତି, ସାର୍ଟିଫିକେଟ୍ ହୋଲ୍ଡର ଅଛନ୍ତି, ତ ଆପଣମାନଙ୍କୁ ଇନସେଣ୍ଟିଭ୍ ମିଳିବ। ଯଦି NCC C certificate ଆପଣମାନଙ୍କ ପାଖରେ ଅଛି, 5%। ଏମିତି ଆପଣଙ୍କର ଯେଉଁ NCC ରହିଥାଏ, ସେମିତି ରହିବ। ତାପରେ କେମିତି ଆପ୍ଲାଏ କରିବେ ଆପଣମାନେ? ଯେଉଁ ରହିଛି ତା'ର ssc.nic.in, ସେଇଥିରେ ଯାଇକି ଅନଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଫିଜ୍ କେତେ ରହିବ? ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ 100 ଟଙ୍କା, ସରି, 100 ଟଙ୍କା ଆପଣମାନଙ୍କୁ ମିଳିବ। ହଁ, ଏଇଥିରେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର, ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ହେଇଗଲା, ଯିଏକି SC ST candidate ହେଇଗଲା, ତାଙ୍କ ପାଇଁ ଫିଜ୍ ରହିବ ନାହିଁ। ତ ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନେ ଯଦି ଅଛନ୍ତି ଆଉ SC ST ହେଇଛନ୍ତି ବି, ତ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ତ କେଉଁଠି ଏକ୍ଜାମ୍ ହେବ? ଏକ୍ଜାମ୍ ପାଖାପାଖି ବାଲେଶ୍ୱର ହେଇଗଲା, ବ୍ରହ୍ମପୁର ହେଇଗଲା, ସମ୍ବଲପୁର ହେଇଗଲା, ଭୁବନେଶ୍ୱର ହେଇଗଲା, ରାଉରକେଲା ହେଇଗଲା। ତ ଓଡ଼ିଶାର ଏଇ ବଡ଼ ବଡ଼ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ନେକ୍ସଟ ଦେଖିବା ସ୍କିମ୍ ଅଫ୍ ଏକ୍ଜାମ୍, ମାନେ କେମିତି କୋଶ୍ଚେନ୍ ଆସିବ, କ'ଣ ଆସିବ, ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ତ CBT ହେବ, ଯେମିତି ଆପଣଙ୍କର କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ତ 100 ମାର୍କ ଆପଣଙ୍କର CBTରେ ଆସିବ। ତାପରେ ଟାଇପିଂ ଟେଷ୍ଟ ଆପଣଙ୍କର 25 ମାର୍କ, ଆଉ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି ଆପଣଙ୍କୁ କ୍ୱାଲିଫାଇଂ। ଯେଉଁ କମ୍ପ୍ୟୁଟରରେ ଏକ୍ଜାମ୍ ହେବ, ତା'ର କେମିତି ରହିଛି ଦେଖିବା ଟିକେ। ଜେନେରାଲ୍ ଆୱାରନେସ୍ ରହିବ, 20ଟା କ୍ୱେଶ୍ଚନ୍ ରହିବ, 20 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି ଯେଉଁଟା 20ଟା କ୍ୱେଶ୍ଚନ୍, 20 ମାର୍କ। ତାପରେ ଜେନେରାଲ୍ ଇଣ୍ଟେଲିଜେନ୍ସ, ଆମେ ଯାହାକୁ ରିଜନିଂ କହୁଛେ, 25ଟା କ୍ୱେଶ୍ଚନ୍, 25 ମାର୍କ। ଆଉ ଇଂଲିଶ ବେସିକ୍ ନଲେଜ୍ ଦରକାର, ତ 25ଟା କ୍ୱେଶ୍ଚନ୍, 25 ମାର୍କ। ଆଉ ଆମର ରହିଲା କମ୍ପ୍ୟୁଟରର ଯେଉଁ 10ଟା କ୍ୱେଶ୍ଚନ୍ ଆସିବ, 10 ମାର୍କ। ତ ଟୋଟାଲ୍ ଏମିତି 100 ମାର୍କ ଅଛି। ତ 100 ମାର୍କ ହିଁ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଆସିବ 100 ମାର୍କର। ତ ଏମିତି ପଢ଼ାପଢ଼ି କରନ୍ତୁ, ଯେମିତି ଜବ୍ଟା ଲାଗିବ। ଆଉ ଭଲସେ ପଢ଼ାପଢ଼ି କଲେ ଏଇ ଜବ୍ଟା ଆରାମସେ ବି ହେଇଯିବ। ତ ଟ୍ରାଏ କରନ୍ତୁ ଜବ୍ଟା ପାଇବା ପାଇଁ। ଆଉ ମୁଁ ଚାହିଁବି ଆପଣମାନେ ଗୋଟେ ଗୋଟେ ଜବ୍ ପାଇଲେ ମୁଁ ନିଜେ ହିଁ ଖୁସି ହେବି। ଧନ୍ୟବାଦ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ ମୋ ଚ୍ୟାନେଲ୍ ଜବ୍ ମିଟ୍କୁ। Thank you.